ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ କହିଥିଲା ଟିକେ ବାହାରକୁ ଯିବା ପାଇଁ। ଦେଖନ୍ତୁ, ଆସିଛି ଭାରତ ଇଲେକ୍ଟ୍ରୋନିକ୍, କିଛି ଜିନିଷ କିଣିବାର ଅଛି, ସେଇ ଲାଗି। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ୱାସିଂ ମେସିନ୍ ଦେଖ।
ଷ୍ଟାର୍ଟ ମାରିଲା ପରେ ସେ ଅଟୋମେଟିକ୍ ୱାଶ୍, ରିନ୍ସ, ସ୍ପିନ୍ ସବୁ ସେ ଅଟୋମେଟିକ୍ କରିବେ ହିଁ କରିବେ। ସେମି ଅଟୋମେଟିକ୍।
ଏଇଟା ସିମେଣ୍ଟ।
ନାଇଁ, ଇଏ ଅଟୋମେଟିକ୍, ଇଏ ଅଟୋମେଟିକ୍। ଅଟୋମେଟିକ୍ ଦୁଇ ପ୍ରକାର ଡିଷ୍ଟାନ୍ସ ଅଛି। ତା ବଦଳରେ ଏକ୍ସଟ୍ରା ବଡ଼ ପାଇପ୍ କିଣିକି ନେବେ। ନାଇଁ, ସର୍ଭିସ୍ ସେଣ୍ଟର ଆମେ କହିଦେବୁ କି ସାର୍ଙ୍କର ବଡ଼ ପାଇପ୍ ନେଇଯିବେ। ଯେଉଁ ଡେମୋ ଦେଖିବାକୁ ଯିବେ ନା, ସେ ପିଲା ନେଇଯିବେ।
ଆମ ଯେଉଁ ବେସିନ୍ ବାଇ ଟ୍ୟାପ୍ ଅଛି, ଟ୍ୟାପ୍ଟା ଲଗେଇ।
ସାମସଙ୍ଗ ଭିତରେ ବହୁତ ଡିଫରେନ୍ସ ରହୁଛି। ସେମିତି ରହି ଦେଖନ୍ତୁ କେତେ ସର୍ଫେସ୍ ଆସୁଛି। ପାଣି ଫାଣି ଯାହାର ଅସୁବିଧା।
ଷ୍ଟିଲ୍ ଭଳିଆ ଭିତରେ ରହୁଛି ନା, ଜାଲି ଭିତରେ ରହୁଛି ତଳଟା। ଆସିକି ପହଞ୍ଚିଗଲୁ ପାତ୍ର ଇଲେକ୍ଟ୍ରୋନିକ୍। ହଁ, ଏଇଠୁ ନେଇଥିଲେ। ହଁ, ଫ୍ରିଜ୍ ଏକା ଏଇଠୁ ଯାଇଥିଲା ବା। ସେପଟେ ଦେଖିଲେ ସିନା।
ଫ୍ରଣ୍ଟ ଲୋଡ଼ ନା ଟପ୍ ଲୋଡ଼ ଦେଖିବେ? ଫ୍ରଣ୍ଟ ଲୋଡ଼ ନା ଟପ୍ ଲୋଡ଼? ଏଇ ଟାଇପ୍ର ତ ଫ୍ରଣ୍ଟ ଲୋଡ଼। ଅଟୋମେଟିକ୍। ହଁ, ଅଟୋମେଟିକ୍ ହେଲେ ଏଇଟା ହେଲେ ଫ୍ରଣ୍ଟ ଲୋଡ଼ ଅଛି, ଆଉ ଟପ୍ ଲୋଡ଼ ହେଲେ ଉପରେ ଅଛି, ଫାର୍ଷ୍ଟ ଫ୍ଲୋରରେ ହେଲେ ଉପର ପଟେ କପଡ଼ା।
ଏଇଟା ହେଲେ 60 ନେଇଯାଆନ୍ତୁ, ବେଷ୍ଟ ହେବ ଏ ମଡ଼େଲ।
ଏଇଟା ନେବା ଏଇଟା।
ଏଇଟା ଆମ ଭାଇନାଙ୍କର ଚାଲ।
ଲାଇଟ୍ ଅଛି ନା ସବୁ।
କେତେଟା? 16 କହୁଛନ୍ତି କଣ? 16,000ଟି।
ଲଗେଇଦେବେ।
ଆଣ୍ଟି ଘରେ ଏଇଠି।
କେତେ?
ଏଇଟା ନୂଆ ଅଛି, ଦଉନି ଏବେ ଆଉ।
ସୁନା କିଣା ହେଲା, ୱାସିଂ ମେସିନ୍ କିଣା ହେଲା, ଗିଜର କିଣା ହେଲା, ସେ କ'ଣ କିଣା ହେଲା, ଚିମନି କିଣା ହେଲା।
ସବୁ ତ ହେଇଗଲା।
ଆଉ ମିଠାଟା କାହିଁ ଦେଲେନି?
ମିଠାଟା ଖାଇବୁ, ପାହାଳ ରସଗୋଲା।
ଲାଖର ଜିନିଷ। ଲାଖର।
ସେ ପଚାରି।
କାହିଁକି, କ'ଣ ଖରାପ ହେଇଛି କି? ଖରାରେ ବୁଲିକି ପୁରା ହାଲିଆ ହାଲିଆ ଲାଗିଲା, ସେ ଲାଗି ଟିକେ ଆଇସ୍କ୍ରିମ୍ ନେଇ ଆସିଛୁ। ଏବେ କାଟିକି ଖାଉଛୁ। ଦେଖନ୍ତୁ, ଆଇସ୍କ୍ରିମ୍ ଗିନା ସବୁ ଥୋଡ଼ା ସା ଥୁଆ ହେଇଯାଇଛି। ପୁରା ବରଫ ହେଇଯାଇଛି ଆଇସ୍କ୍ରିମ୍ଟା, କାଟି ବି ହେଉନି, ବହୁତ ସମୟ ଲାଗୁଛି। ଆସନ୍ତୁ, କିଏ ଆଇସ୍କ୍ରିମ୍ ଖାଇବେ। ଚାଲିଛି ଗୋଟେ ଛୋଟ ମୋଟ
2,15,000 ଟଙ୍କା।
ହୁଁ।
2,15,000।
ହୁଁ, 2 ଲକ୍ଷ 15।
ଆଚ୍ଛା, ଦୋକାନୀ ମୋତେ କହୁଛି ନା ଚାଉଳ ମାଲ କରିଛି, ଏଇ ପହଞ୍ଚିବ ଏଇ 3 ଟଙ୍କା।
ଅଛନ୍ତି। ଆଜି ଲଗେଇବେ।